ଏକଦା ଗୋଟିଏ ଜଙ୍ଗଲରେ ଗୋଟିଏ କୁଆ ବାସ କରୁଥିଲା। ସେଇ କୁଆ ପ୍ରତିଦିନ ନିଜର ଭୋଜନ ପାଇଁ ଦୂର ଜାଗାକୁ ଯାଉଥିଲା ଓ ପୁଣି ନିଜର ଗୃହକୁ ସନ୍ଧ୍ୟା ହେଲେ ଫେରି ଆସୁଥିଲା। ଏକ ଦିନର କଥା, କୁଆକୁ ବହୁତ ଭୋକ ହେଲା ଓ କୁଆ କିଛି ଭୋଜନ ନ ପାଇ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲା। ଇଆଡ଼େ ସିଆଡ଼େ ବୁଲି ସାରି ବହୁତ ଦୂର ଅତିକ୍ରମ କରି ସେ ଗୋଟିଏ ଜାଗାରେ ପହଞ୍ଚିଲା ଓ ସେଠାରେ ଏଣେ ତେଣେ ବୁଲିଲା। ସେଠି ଗୋଟିଏ ଗୃହ ଥିଲା ଓ ସେ ଗୃହର ଚାରିପଟେ କୁଆ ଏପଟ ସେପଟ ଏପଟ ସେପଟ ହେଲା। ଏଇମିତି ବୁଲି ବୁଲି କୁଆ ଦେଖିଲା ଯେ ତଳେ ବଡ଼ ଛେନା ଖଣ୍ଡେ ପଡ଼ିଛି ଓ କୁଆ ସେ ଛେନା ଖଣ୍ଡକୁ ଆଣିବା ପାଇଁ ତା ପାଖକୁ ଗଲା ଓ ସେଠାରେ ଯାଇ ବସିଲା ଓ ଛେନା ଖଣ୍ଡଟିକୁ ନିଜ ଥଣ୍ଟରେ ଧରି ଉଡ଼ି ସେଠାରୁ ପଳାଇ ଆସିଲା। ଓ ସେଠାରୁ କୁଆ ଉଡ଼ି ଆସି ଗୋଟିଏ ଗଛ ଡାଳରେ ବସି ରହିଲା ଓ ଚିନ୍ତା କଲା, ଆରେ କେଡ଼େ ସ୍ୱାଦିଷ୍ଟ ଛେନା ଖଣ୍ଡେ, ମୁଁ ଆକୁ ଧୀରେ ଧୀରେ ମଜା ନେଇ ଖାଇମି ଓ ମୋର ପେଟ ପୂର୍ଣ୍ଣ ହୋଇଯିବ ଏଇ ଛେନା ଖଣ୍ଡରେ। ସେଥିପାଇଁ କୁଆ ସେ ଛେନା ଖଣ୍ଡଟିକୁ ଧରି ଗଛ ଉପରେ ବସି ରହିଲା ଓ କୁଆ ଏମିତି କିଛି ସମୟ ଗଛ ଡାଳରେ ବସି ରହିବା ଫଳରେ ଶୃଗାଳର ନଜର କୁଆ ଉପରେ ପଡ଼ିଲା ଓ ସେ ମନେ ମନେ ଚିନ୍ତା କଲା, କୁଆ ଏଇ ଯେଉଁ ଛେନା ଖଣ୍ଡକ ଆଣିଛି ଏହା ତ ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଥିବ। ତେଣୁ ସେ ତାକୁ ଖାଇବା ପାଇଁ ଚାହିଁଲା ଓ ମନରେ ଏକ ଉପାୟ ଚିନ୍ତା କଲା। ଓ ଉପାୟ ଚିନ୍ତା କରି ଶୃଗାଳ କୁଆ ନିକଟକୁ ଆସିଲା ଓ ତଳେ ରହି କୁଆର ପ୍ରଶଂସା କରିବା ଆରମ୍ଭ କଲା। ସେ କହିଲା, ଆରେ କୁଆ ଭାଇ, କି ରଙ୍ଗ ତମର! ତମ ଆଖି ଦୁଇଟି ତ ସମୁଦ୍ର ପରି, ତମ ରଙ୍ଗ ଯେମିତି ଇନ୍ଦ୍ରଧନୁ ପରି ଓ ତମେ ବହୁତ ସୁନ୍ଦର। ଖାଲି ତମ କଣ୍ଠସ୍ୱର ଟିକକ ଯାହା ଶୁଣିବା ବାକି ରହିଲା। ଲୋକେ କହନ୍ତି ତମେ ବହୁତ ମଧୁର ଗୀତ ଗାଅ। ଏହା ଶୁଣି କୁଆ ଆଶ୍ଚର୍ଯ୍ୟ ହୋଇଗଲା ଓ କୁଆ ନିଜକୁ ନିଜେ ବହୁତ ଗର୍ବ କଲା ଓ ଗୀତ ଗାଇବାକୁ ଚେଷ୍ଟା କଲା। ଏଇ ଗୀତ ଗାଇବା ଚେଷ୍ଟା କରିବା ଫଳରେ କୁଆର ଛେନା ଖଣ୍ଡକ ଶିଆଳ ପାଖକୁ ଗଳି ପଡ଼ିଲା ଓ କୁଆଟି ମୁଣ୍ଡ କାନ ଆଉଁସି ସେଠାରୁ ଉଡ଼ି ଚାଲିଗଲା।